ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଉନ୍ନତି ଫଳରେ ଅନେକ ପରିବର୍ତ୍ତନ ଆସିଛି। ୟା ଭିତରେ ଭେହିକେଲ୍ କ୍ଷେତ୍ରରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିଛି। ଯେମିତିକି ଆପଣମାନେ ଦେଖୁଥିବେ, ଇ ବାଇକ୍, ଇ ସ୍କୁଟିର ପ୍ରଚଳନ ହେଇଛି। ତାପରେ ପରେ ଏଇ ଧାରାରେ ବର୍ତ୍ତମାନ ଇ ସାଇକେଲ ମଧ୍ୟ ବଜାରରେ ଅନେକ ନାଁ କମାଉଛି। ତେବେ ଆଜି ଆମେ ଆସିକି ପହଞ୍ଚିଛେ ମୋଟର ଭୋଲ୍ଟର ଡିଲର ସପ୍ ସ୍ମାର୍ଟ ଏନର୍ଜି ଷ୍ଟୋରରେ। ଚାଲନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା, ଜାଣିବା ଏଇ ଇ ସାଇକେଲ ବିଷୟରେ ଏବଂ ଦଶହରା ପାଇଁ ତାଙ୍କର ଯେଉଁ ସ୍ପେଶାଲ ଅଫର୍ ଅଛି ତା ବିଷୟରେ ବି ବିବରଣୀ ନେବା। ସାର୍, ଆମେ ଯେମିତିକି ଜାଣିଛେ, ଇ ସ୍କୁଟିର ପ୍ରଚଳନ ବହୁତ ଚାଲିଛି, କିନ୍ତୁ ଇ ସାଇକେଲର ପ୍ରଚଳନ କେତେ ଲୋକଙ୍କୁ ଆକୃଷ୍ଟ କରୁଛି ଏ ସାଇକେଲ?
ଇଲେକ୍ଟ୍ରିକ୍ ସାଇକେଲ ଆଗରୁ ଯେଉଁମାନେ ସାଇକେଲ ପ୍ରିଫର୍ କରୁଥିଲେ, ପ୍ରାୟ ଆପଣ ଛୋଟରୁ ବଡ଼ ଯାକେ ଦେଖନ୍ତୁ, ଷ୍ଟାର୍ଟିଂ ତାଙ୍କର ସାଇକେଲ ଥାଏ। ଧୀରେ ଧୀରେ ବାଇକ୍ ଆସିଲା, ପେଟ୍ରୋଲ ବାଇକ୍ ଆସିଲା, ଧୀରେ ଧୀରେ ବହୁତ ପ୍ରକାର ମଡ଼େଲ ଆସିଗଲା। ବର୍ତ୍ତମାନ ଇଲେକ୍ଟ୍ରିକ୍ ସାଇକେଲ ଯେଉଁ ଆପଣ ଏ ସାଇକେଲଟାକୁ ପେଡ଼ଲିଂ କରି ଚଲେଇବେ, ଇଲେକ୍ଟ୍ରିରେ ଚଲେଇବେ, ଆପଣ କୌଣସି ଜାଗାରେ ବି ବ୍ୟାଟେରୀ ସରିଗଲେ ଆପଣଙ୍କୁ ମାନେ ଅସୁବିଧା ହେବନି। ଆପଣ ପେଡ଼ଲିଂ କରିକି ରିଟର୍ଣ୍ଣ ଆସିପାରିବେ କି କୌଣସି ନିୟର ବାଇ ଲୋକେସନକୁ ଆପଣ ଯେମିତି ପଙ୍କଚର୍ ହେଇଗଲା, ନିୟର ବାଇ ଲୋକେସନକୁ ଯାଇପାରିବେ। ତ ସେଥିପାଇଁ ଲୋକ ବେଶୀ ପ୍ରିଫର୍ କରୁଛନ୍ତି ଇଲେକ୍ଟ୍ରିକ୍ ସାଇକେଲ। ଏକ୍ସରସାଇଜ୍ ବି ହେଉଛି। ଆପଣଙ୍କୁ ଦରକାର ପଡ଼ିଲେ 100 କିଲୋମିଟର ଯେଉଁ ମାଇଲେଜ୍ ଆମର ମଡ଼େଲ ଗୁଡ଼ା ଅଛି, ଆପଣ 100 କିଲୋମିଟର ମାଇଲେଜ୍ ଯାକେ କଭର୍ କରିପାରିବେ।
ଆଜ୍ଞା ସାର୍, ଭୁବନେଶ୍ୱର ମାର୍କେଟରେ ଇ ସାଇକେଲର କେତେ ଚାହିଦା ରହୁଛି?
ହଁ, ଭୁବନେଶ୍ୱର ମାର୍କେଟରେ ଆମର 3 ବର୍ଷ ହେଇଗଲାଣି ସୋରୁମ୍। ପାଖାପାଖି ଆମର 1400 1500 ସାଇକେଲ ଆମେ ବିକ୍ରି କରିସାରିଲୁଣୁ। ସାଟିସ୍ଫାଏଡ଼୍ କଷ୍ଟମର ଅଛନ୍ତି। ଥ୍ରୁ ଆଉଟ୍ ଓଡ଼ିଶା ଆମେ ବିକ୍ରି କରୁଛୁ। କୌଣସି ଡିଷ୍ଟ୍ରିକ୍ଟ ନାଁ କୁହନ୍ତୁ, ସେ ସବୁ ଡିଷ୍ଟ୍ରିକ୍ଟରେ ମୋର କଷ୍ଟମର ଅଛନ୍ତି। ଆଉ ସିଟି ଉପରେ ତ ଜାଣୁଛନ୍ତି, ସ୍ମାର୍ଟ ସିଟି ତ କଷ୍ଟମର ବି ସେଇଭଳିଆ ସ୍ମାର୍ଟ ଆଉ ମାନେ ହାଇଲି ଥିଙ୍କିଂ। ଯେଉଁମାନେ କି ଏନଭାଇରନମେଣ୍ଟ ଫ୍ରେଣ୍ଡଲି ସେ ରହିବା ପାଇଁ ଚାହୁଁଛନ୍ତି, ଆଟମୋସ୍ଫିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଲେକ୍ଟ୍ରିକ୍ ସାଇକେଲ ପ୍ରିଫର କରୁଛନ୍ତି।
ଆଜ୍ଞା ସାର୍, ଯେତେବେଳେ ଆମେ ଇଲେକ୍ଟ୍ରିକ୍ ସାଇକେଲ କଥା କହୁଛେ, ନର୍ମାଲ ଗାଡ଼ି ଚଲେଇବାଠୁ ଇଲେକ୍ଟ୍ରିକ୍ ସାଇକେଲ ଚଲେଇବା କେତେ ଫାଇଦାମନ୍ଦ ବୋଲି ଭାବୁଛନ୍ତି?
ହଁ, ନ୍ୟାଚୁରାଲି ଏ ଗାଡ଼ି ଚଲେଇଲେ ଆପଣ, ମୁଁ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆପଣ କୌଣସି ଟ୍ରାଫିକ୍ ପୋଷ୍ଟରେ ଖାଲି ଗୋଟେ ମିନିଟ୍ ସିଗ୍ନାଲ୍ ଆପଣଙ୍କର ଷ୍ଟପ୍ କରିଦେଉ, ଆପଣ ସେଇଠୁ ଫିଲ୍ କରିବେ ପେଟ୍ରୋଲ ବାଇକ୍ ଚଲେଇଲେ କ'ଣ ପ୍ରୋବ୍ଲେମ୍ ଆଉ ଇଲେକ୍ଟ୍ରିକ୍ ସାଇକେଲ ଚଲେଇଲେ କ'ଣ ପ୍ରୋବ୍ଲେମ୍। ଆପଣ ଗୋଟେ ମିନିଟ୍ ବି ଟଲରେଟ୍ କରିପାରିବେନି ଯେ ଏତେ ଯେଉଁ ଗ୍ୟାସ୍ର ଯେଉଁ ଭଲ୍ୟୁମ୍ ଆଉ ଖରା, ତାପରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ, ସେଇ ଟାଇପ୍ର ଯେଉଁ କଣ୍ଡିସନ୍ ଗୁଡ଼ା, ଆପଣ ଯେତେ ଇଲେକ୍ଟ୍ରିକ୍ ସାଇକେଲ, ଇଲେକ୍ଟ୍ରିକ୍ ବାଇକ୍ ଏଗୁଡ଼ା ସବୁ ଚଲେଇବେ, ଆଡ଼ପ୍ଟ କରିବେ, ତ ସେତେ ଆମ ପାଇଁ ଭଲ। ଆପଣ ତ ଆମ ଜେନେରେସନ୍ ତ ଗଲା, ୟା ପରେ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନଙ୍କ ପାଇଁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମକୁ ଟିକେ କନସିଅସ୍ ହେବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବ।
ସାର୍, ଇଲେକ୍ଟ୍ରିକ୍ ସାଇକେଲରେ କ'ଣ କ'ଣ ଫିଚର୍ସ ରହୁଛି?
ହଁ, ଆମର 100 କିଲୋମିଟର ମାଇଲେଜ୍ ସାଇକେଲ ଇଏ। ଏଥିରେ ରୋବୁଷ୍ଟ ଫ୍ରେମ୍ ଦିଆହେଉଛି, ଆର୍ଗନ୍ ୱେଲ୍ଡେଡ଼ ଫ୍ରେମ୍, ଯେଉଁଟାକି ଅଲଗା ଜାଗାରେ ସବୁ ୱେଲ୍ଡେଡ଼, ନର୍ମାଲ୍ ୱେଲ୍ଡିଂ ଦିଆଯାଏ। ଏଥିରେ ଆମର ଆର୍ଗନ୍ ୱେଲ୍ଡେଡ଼ ଫ୍ରେମ୍ ରହୁଛି, ଡବଲ୍ ଡିସ୍କ ବ୍ରେକ୍ ରହୁଛି, ଆପଣଙ୍କର ଡବଲ୍ ସକପ୍ସର ରହୁଛି। ସେ ମୋପେଡ଼ଟା ଡବଲ୍ ସକପ୍ସର, କିନ୍ତୁ ସାଇକେଲରେ ଫ୍ରଣ୍ଟ ସକପ୍ସର ରହୁଛି। ଆଉ 100 kilometre mileage, ଲିଥିୟମ ଫସଫେଟ୍ battery, indicator ଅଛି, ବ୍ୟାକଲାଇଟ୍ ଅଛି, ବ୍ରେକ୍ ଲାଇଟ୍ ଅଛି, ଡିସପ୍ଲେ ଅଛି। ଆପଣଙ୍କର ଗୋଟେ ଅପଡ଼େଟେଡ଼ ବାଇକ୍ର ଫିଚର୍ ଯାହା ଅଛି, ଆପଣ ଆମ ସାଇକେଲ ସେ ଫିଚର୍ ପାଇବେ।
ଆଜ୍ଞା ସାର୍, କେତେ ପ୍ରାଇସ୍ ରହୁଛି?
ପ୍ରାଇସ୍ ଅଛି, ମୋପେଡ଼ ମଡ଼େଲଟାର 50,000 ଅଛି। ସାଇକେଲ ଗୁଡ଼ା 40,000ରୁ 41,000 ଯାକେ ଷ୍ଟାର୍ଟିଂ ଆଉ।
ଆଜ୍ଞା ସାର୍, ଯେତେବେଳେ ଆମେ ମୋପେଡ଼ କଥା କହୁଛେ, ସାଇକେଲ କଥା କହୁଛେ, କ'ଣ କ'ଣ ସବୁ ରଖୁଛନ୍ତି ଆପଣ ଭେରାଇଟି ଉପରେ?
ହଁ, ଭେରାଇଟି ମାନେ ଆମର ମୋପେଡ଼ ମଡ଼େଲ ଅଛି ଗୋଟେ ମଡ଼େଲ, ଆମର ଛଅ ସାତଟା ମଡ଼େଲ ଅଛି। ତ ସାଇକେଲ ମଡ଼େଲ ଗୁଡ଼ା ଅଛି ଛଅଟା, ଆଉ ଗୋଟେ ମୋପେଡ଼ ମଡ଼େଲ ଅଛି, ଯେଉଁଟାକି ବେଶୀ କଷ୍ଟମରଙ୍କୁ ଆଟ୍ରାକ୍ଟ କରୁଛି ଆଉ ସାଟିସ୍ଫାଏଡ଼ କଷ୍ଟମର, ସେଇ ମଡ଼େଲଟା ବେଶୀ ଚାଲିଛି ଆମର।
ସାର୍, ଥରେ ଚାର୍ଜ ହେଲେ କେତେ କିଲୋମିଟର ଯାଉଛି?
ଆମର 100 କିଲୋମିଟର ମାଇଲେଜ୍। ଆପଣ କୌଣସିଟା ବି ନିଅନ୍ତୁ, ପ୍ରାୟ 100 କିଲୋମିଟର ମାଇଲେଜ୍। ସେମାନେ ବେଶୀ ପ୍ରିଫର୍ କରୁଛନ୍ତି ଏଇ ଲୋକାଲରେ ଯେଉଁମାନେ ସିଟି ଉପରେ ବୁଲାବୁଲି କରୁଛନ୍ତି, ସେମାନେ ବେଶୀ 100 କିଲୋମିଟର ମାଇଲେଜ୍ ପ୍ରିଫର୍ କରୁଛନ୍ତି।
ଆଜ୍ଞା ସାର୍, ଆମେ ଶୁଣିଛୁ ଯେ ଦଶହରା ପାଇଁ ଆପଣଙ୍କର କିଛି ସ୍ପେଶାଲ ଅଫର୍ ରହିଛି। କ'ଣ ରହିଛି ଅଫର୍?
ଆମର ଦଶହରା ପାଇଁ କମ୍ପାନୀ ତରଫରୁ ରହିଛି 5,000 ଟଙ୍କାର ଅପ୍ ଟୁ 6,000 ଟଙ୍କା। ଯେଉଁ ହାୟର ମଡ଼େଲରେ 6,000 ଟଙ୍କା ଅଫର୍ ରହିଛି। ସାଇକେଲ ଗୁଡ଼ାକରେ ଅଛି 3,000 ଟଙ୍କା ଅଫର୍ ଅଛି।
ଚାବିରୁ ଏମିତି ଅନ୍ କରିବେ, ତାପରେ ଏଇଟା ଡିସପ୍ଲେରୁ ଅନ୍ କରିବେ। ଏଇଟା ହେଲା ସ୍ପିଡ଼ ମିଟର। ଏଠି ଯେଉଁ ପ୍ଲସ୍ ମାଇନସ୍ ଅଛି, ସ୍ପିଡ଼ କମାଇବା ପାଇଁ, ବଢ଼ାଇବା ପାଇଁ। 1, 2, 3, ତିନିଟା ମୋଡ଼୍ ରହିବ, 10, 20, 30। ଏଠି ଆପଣଙ୍କର ବ୍ୟାଟେରୀର ଚାର୍ଜ ଶୋ କରିବ। ଏଠି କିଲୋମିଟର, କେତେ କିଲୋମିଟର ଚଲେଇଲେ ଶୋ କରିବ। ଏଇଟା ହେଲା ଫ୍ରଣ୍ଟ ଲାଇଟ୍ ଅନ୍ ଅଫ୍। ଏଇଟା ହେଲା ବ୍ୟାକ୍ ଇଣ୍ଡିକେଟର ଲାଇଟ୍ ଦେବ, ବ୍ୟାକ୍ ଲାଇଟ୍। ଏଇଟା ହେଲା ହର୍ନ, ଅଫ୍ କରିପାରିବେ। ଏଥିରେ ହ୍ୟାଣ୍ଡେଲ୍ ଲକ୍ ବି ରହୁଛି। ଏଠି ବ୍ୟାଟେରୀ ରହୁଛି। ଏଇଟା ଆମ ବ୍ୟାଟେରୀରେ ବି ରହୁଛି ଇଣ୍ଡିକେଟର, ଦେଖିପାରିବେ କେତେ ଚାର୍ଜ ଅଛି। ବ୍ୟାଟେରୀ ରିମୁଭାଲ୍, କାଢ଼ିକି ବି ଚାର୍ଜ କରିପାରିବେ। ଏଇଟା ତାର ଚାର୍ଜ ପଏଣ୍ଟ। ଯଦି ଏମିତି ଡାଇରେକ୍ଟ ସାଇକେଲ ସହିତ ଚାର୍ଜ କରିବାକୁ ଚାହିଁବେ, ତାହେଲେ ଏଇପଟେ ଏମିତି ପ୍ଲଗ୍ ନେଇକି ଚାର୍ଜର ଆଣି କରିପାରିବେ।
ଏଥିରେ ସର୍ଭିସିଂର କ'ଣ ସୁବିଧା ରହୁଛି?
ଆମର ସର୍ଭିସିଂ କମ୍ପାନୀ ତରଫରୁ ଡୋର୍ ସର୍ଭିସିଂ ରହୁଛି। ଆପଣଙ୍କର ପ୍ୟାନ୍ ଇଣ୍ଡିଆ ଯେଉଁ ଏରିଆ ବି କୁହନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ହେଉ, ଅଲ୍ ଓଭର୍ ଓଡ଼ିଶା ହେଉ, କୌଣସି ଲୋକେସନ୍କୁ ଆମର ସର୍ଭିସ୍ ଇଞ୍ଜିନିୟର ଘରକୁ ଯାଇ ସର୍ଭିସ୍ ଦେବେ। ଇଲେକ୍ଟ୍ରୋନିକ୍ସ ପାର୍ଟ ଗୁଡ଼ା ଆମର ମାନେ କମ୍ପାନୀ ତରଫରୁ ସର୍ଭିସ୍ ଦିଆହେଉଛି। ଆଉ ମେକାନିକାଲ୍ ପାର୍ଟ, ଟାୟାର ପଙ୍କଚର୍ କି ନର୍ମାଲ୍ ଯେଉଁ ଜିନିଷ ଗୁଡ଼ା ଆପଣ ନର୍ମାଲ୍ ସାଇକେଲ ଷ୍ଟୋରରେ କି ଆପଣଙ୍କର ବାଇକ୍ ଷ୍ଟୋରରେ ଯାଇ କରିପାରିବେ।
ଆଜ୍ଞା ସାର୍, ୟା ଦେହରେ ଫାଇନାନ୍ସର ସୁବିଧା ରହୁଛି କି?
ହଁ, ଫାଇନାନ୍ସ ଅଛି ଆମର। HDFC ଅଛି, ବାଜାଜ ଅଛି, ଆହୁରି ଅନଲାଇନ୍ ଫାଇନାନ୍ସ ଦୁଇଟା ଖଣ୍ଡେ ଅଛି। ଆଉ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବି ସ୍ୱାପିଂ ହେଉଛି। ତ ଆପଣ ଯେତେବେଳେ ଚାହିଁବେ ଆମର ନେଇପାରିବେ।
ସାର୍, ୟା ଉପରେ ୱାରେଣ୍ଟି କ'ଣ ରହୁଛି?
ଆଜ୍ଞା, ବର୍ଷକର ୱାରେଣ୍ଟି ରହୁଛି ଆଉ 2 ଇୟର୍ର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ରହୁଛି, ଯେଉଁଟାକି ଆପଣ କିଛି ପେମେଣ୍ଟ କରିକିରି ସେଇଟା 3 ମାସ ଭିତରେ ଆପଣ ଏକ୍ସଟେନସନ୍ ନେଇପାରିବେ 2 ବର୍ଷ ପାଇଁ।
ଆଜ୍ଞା ସାର୍, ଏ ଯେଉଁ ୱାରେଣ୍ଟିଟା ଫୁଲ୍ ବଡ଼ି ରହୁଛି?
ଫୁଲ୍ ବଡ଼ି ମାନେ ମିନ୍ସ ଯେଉଁଟା ମେକାନିକାଲ୍ ପାର୍ଟ ତ କେବେ ରୁହେନି, ଓନ୍ଲି ଇଲେକ୍ଟ୍ରିକାଲ୍ ପାର୍ଟ ଆଉ ଆମର କଣ୍ଟ୍ରୋଲର, ବ୍ୟାଟେରୀ, ମଟର ଆଉ ଡିସପ୍ଲେ, ଏଗୁଡ଼ା ୱାରେଣ୍ଟି କଭର୍ କରିବ, ଆଉ ଚାର୍ଜର।
ଆଜ୍ଞା ସାର୍, ଯେଉଁମାନେ ଡେଲିଭରି ନେବାକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଯାଉଛି, ଟାଇମ୍ ଲାଗୁଛି?
ନାଇଁ, ଆମର 10 ମିନିଟ୍ ଭିତରେ ଆମେ ଡେଲିଭରି ଦେଉଛି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ଯେଉଁମାନେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣଙ୍କର ଲୋକେସନ୍ ଆଉ କଣ୍ଟାକ୍ଟ ନମ୍ବର ଟିକେ କହିବେ।
ହଁ, ଆମର ବମିଖାଲ ଲୋକେସନଟା। ଆପଣ ରସୁଲଗଡ଼ରୁ ଆସିଲେ 1.5 କିଲୋମିଟର ଦୂରରେ ବମିଖାଲ ଓଭରବ୍ରିଜ୍ ପରେ ପରେ ଦେଖିବେ ଗୋଟେ ଖୁସି ଅଲ୍ଟେୟାର ଅଛି। ତାପରେ ଆମ ପାଖରେ ଗୋଟେ ICICI bank ଅଛି। ଏପଟେ କଳ୍ପନା ପଟୁ ଆସିଲେ ରିଲାଏନ୍ସ ଫ୍ରେଶ୍ ଅଛି। ସେଇ ପାଖରେ ଆମ ଲୋକେସନ୍।
ଆଜ୍ଞା, ନମ୍ବରଟି?
ଆମ ନମ୍ବର ହେଉଛି 7978694378।
ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ଲୋକମାନେ ଅଫିସରେ ବସି ନିଜର ସମୟ ବ୍ୟତୀତ କରୁଛନ୍ତି, ଅନେକ ସମୟରେ ଏଇ ଏକ୍ସରସାଇଜ ଅଭାବ ଯୋଗୁଁ ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ରହୁଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ବି ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ସାଇକ୍ଲିଂଟା ଗୋଟେ ବହୁତ ହି ସୁନ୍ଦର ଉପାୟ। ତେବେ ଯଦି ଆପଣ ଇ-ସାଇକେଲ ପରଚେଜ୍ କରୁଛନ୍ତି, ଏଥିରେ ଆପଣ କମ୍ବାଇନ୍ ଭାବେ ଗୋଟେ ନର୍ମାଲ ସାଇକେଲର ବି ଯାହା ଆବଶ୍ୟକତା ରହିଛି ତାକୁ ପାଇପାରିବେ, ତା ଛଡ଼ା ଇ-ସାଇକେଲର ସୁବିଧା ବି ଉଠାଇ ପାରିବେ। ତେଣୁ ଯଦି ଆପଣ ଇ-ସାଇକେଲ କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ସ୍ମାର୍ଟ ଏନର୍ଜି ଷ୍ଟୋରକୁ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।